ଆଜି ପବିତ୍ର ଦିବସ ଦୋଳ ପୂର୍ଣ୍ଣିମା। ମୁଁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଯେଉଁ ଦୋଳ ପୂର୍ଣ୍ଣିମା ଆମ୍ଭ ଓଡ଼ିଆ ଜାତିର ପାରମ୍ପରିକ ଐତିହ୍ୟ ଏବଂ ଚିରସ୍ମରଣୀୟ। ଦ୍ୱାପର ଯୁଗରେ ଶ୍ରୀମନ ଭଗବାନ କୃଷ୍ଣ ଜନ୍ମଲାଭ କରି 16 ସହସ୍ର ଗୋପାଙ୍ଗନାମାନଙ୍କ ସହିତ ଅପ୍ରାକୃତ ପ୍ରେମ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତସିଂହାରଙ୍କ ମତରେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଜା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବ ତରି। ଯେଉଁ ଲୀଳା ବ୍ୟକ୍ତ ନାହିଁ ବା ଭାଷା ନାହିଁ, ସେ ମହାପ୍ରଭୁ ଶ୍ରୀକୃଷ୍ଣ ମା ରାସେଶ୍ୱରୀ ଦେବୀ, ରାସରେଶ୍ୱରୀ ରାସେଶ୍ୱରୀଙ୍କ ସହିତରେ ଦୋଳ ବିମାନ ମଧ୍ୟରେ ବିରାଜମାନ କରି ଗୋପୀ ଗୋପାଙ୍ଗନାମାନଙ୍କୁ ଆନନ୍ଦିତ କରୁଥିଲେ। ସେହି ରାଧା ମାଧବଙ୍କ କଳିଯୁଗରେ ମନୁଷ୍ୟ ଜନ୍ମ ସାର୍ଥକତା ପାଇବା ପାଇଁ ଗଲେ ରାଧା ମାଧବଙ୍କୁ ଦର୍ଶନ କରି ଜୀବନକୁ ପାପତାପରୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ଉଚିତ ଏବଂ ଏ ଜୀବନର ସୁଖ, ବୈଭବ ଏବଂ ଆନନ୍ଦ ସବୁ ପ୍ରଭୁ ଯେମିତି ଦାନ କରିବେ, ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା। ଜୟ ରାଧା ମାଧବ। ଆସନ୍ତୁ ଆଜ୍ଞା, ଦେଖିବା ଆମର ବାଙ୍କି ଡମପଡ଼ା ନିକଟସ୍ଥ ତାଳବସ୍ତରେ କେତେ ସୁନ୍ଦର ସହକାରେ ଦୋଳ ପୂର୍ଣ୍ଣମୀକୁ ତାଳବସ୍ତ ସମସ୍ତ ବାସିନ୍ଦା କେମିତି ଉପଭୋଗ କରୁଛନ୍ତି, କେତେ ସୁନ୍ଦର ଦୋଳଯାତ୍ରା ହେଉଛି।
ଆରେ ଠିଆ ହେଇ ଦେଖୁନୁ।
ଠିଆ ଠିଆ, କାଟିବନି, ଠିଆ। କାଲି କାଲି।